ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେକୌଣସି ମାସର ଶୁକ୍ଳପକ୍ଷ ଗୁରୁବାରରେ ଆପଣଙ୍କୁ ଆଜି ଗୋଟେ ଏମିତି ଉପାୟ କହିବି, ଆପଣ ଯଦି ଗୁରୁବାରକୁ ଗୁରୁବାର ଏହି ଉପାୟଟି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ଏବଂ ଆପଣ ଏଇ ଯେଉଁ ଉପାୟଟିକି କହିବି, ଏଇଟା କେବଳ ଗୋଟିଏ ମାନସିକ ପାଇଁ ନୁହେଁ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ବ୍ୟବସାୟ, ବାଣିଜ୍ୟ, ଚାକିରି, ପିଲା ଛୁଆଙ୍କ ପାଇଁ କରିପାରିବେ, ସ୍ୱାମୀଙ୍କ ପାଇଁ କରିପାରିବେ। ଏହା ବ୍ୟତୀତ ଧନ, ସମୃଦ୍ଧି, ସମ୍ପତ୍ତି, ପ୍ରତିଷ୍ଠା, ପ୍ରତିପତ୍ତି, ପ୍ରତ୍ୟେକ ଜିନିଷ ଯାହା ଆପଣଙ୍କର କାମ୍ୟ, ଏମିତିକି ଶାରୀରିକ ଉର୍ଜା, ଶାରୀରିକ ଶକ୍ତି, ଯେଉଁଠି ବି ରାଜନୀତିଠୁ ନେଇକି ରଣନୀତି ପର୍ଯ୍ୟନ୍ତ, ଏହା ଛଡ଼ା ପ୍ରତିଷ୍ଠାଠୁ ନେଇକି ପ୍ରତିପତ୍ତି ପର୍ଯ୍ୟନ୍ତ, ତା ଛଡ଼ା ଆପଣଙ୍କର କ୍ୟାରିୟର ଡେଭଲପଠୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ, ଯେଉଁଠି ରହିବେ ସେଠି ଆପଣଙ୍କୁ ପ୍ରସିଦ୍ଧି ମିଳିବ, ସମ୍ମାନ ମିଳିବ ସେଥିପାଇଁ ମଧ୍ୟ। ତା ଛଡ଼ା ଯେଉଁଠି ରହିବେ ଶକ୍ତିଶାଳୀ ରହିବେ, ଏନର୍ଜେଟିକ୍ ରହିବେ, ନିଜ ଭିତରେ ଗୋଟେ ଉର୍ଜା ରହିବ, ପ୍ରତ୍ୟେକ ଜିନିଷର ଲଢ଼େଇ କରିବା ପାଇଁ କ୍ଷମତା ରହିବ। ତା ଛଡ଼ା ଯାହା ଯାହା କୁହନ୍ତି ଅଷ୍ଟସିଦ୍ଧି ନବନିଧି, ଯାହା ଆପଣଙ୍କର ଆବଶ୍ୟକ ଆପଣ ଏଇ ମାନସିକ ଦ୍ୱାରା ପୂରଣ କରିପାରିବେ। ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ କରିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଚ୍ୟାନେଲକୁ ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ, କେବେ ବି ଭୁଲିବେ ନାହିଁ। ଏବଂ ଆପଣ ଯଦି ନିଜର କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଫୋନ୍ ନମ୍ବର ଆପଣ ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ ଆପଣ ସମସ୍ୟାର ସମାଧାନ ପାଇଁ କଥା ହେଇପାରିବେ ବା ପ୍ରତିକାର ନେଇପାରିବେ। ଦର୍ଶକ ବନ୍ଧୁ, କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ ଫୋନ୍ କରନ୍ତୁ, ନହେଲେ ବିନା କାରଣରେ ଫୋନ୍ କଲେ କିଛି ଲାଭ ନାହିଁ। ଏଇଟା ଗୋଟେ ଅଫିସିଆଲି ନମ୍ବର, ଅଫିସକୁ ହିଁ କଲ୍ ଯାଏ, ସେଠି ଆପଣ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି ଆପଣ ଯେକୌଣସି ମାସର ଶୁକ୍ଳ ପକ୍ଷ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ଘରେ ମାତା ଦୁର୍ଗାଙ୍କର ଫଟୋ ରହିଛି, ମୂର୍ତ୍ତି ରହିଛି, ତେବେ ଆପଣ ଉପାସନା କରିପାରିବେ। ଯଦି ନାହିଁ, ଆପଣ ଗୋଟେ ପ୍ରତିଷ୍ଠା ମଧ୍ୟ କରାଇ ପାରିବେ ଫଟୋଟିଏ ମା ଦୁର୍ଗାଙ୍କର। ଫଟୋଟିଏ ସ୍ଥାପନା କଲା ପରେ ଯେମିତି ପଞ୍ଚ ଉପଚାର ପୂଜା, ଧୂପ, ଦୀପ, ଭୋଗ, ପୁଷ୍ପ, ନୈବେଦ୍ୟ ସବୁ ପ୍ରକାର ଦିଅନ୍ତୁ। ଭୋଗରେ ନିଶ୍ଚିନ୍ତ ଭାବରେ ମିଠା ଭୋଗ ଅର୍ଥାତ୍ ଲଡ଼ୁ ଭୋଗ ଦିଅନ୍ତୁ। ତାପରେ ଆପଣ ସାମ୍ନାରେ ଟିକେ ପାଣି ରଖିବେ। ଟିକେ ପାଣି ରଖିକି ଧୂପ ତ ଦେବେ, ଦୀପଟା ଆପଣଙ୍କର ଦେଶୀ ଘିଅ, ଯାହାକୁ ଆମର ଓଡ଼ିଆ ଘରେ ଗୁଆ ଘିଅ କୁହନ୍ତି, ଗୁଆ ଘିଅର ଦୀପଟିଏ ନିଶ୍ଚିନ୍ତ ଭାବରେ ଆପଣ ବସାନ୍ତୁ। ବସାଇବା ପରେ ପାଣି ଟିକେ ରଖିଛନ୍ତି। ପାଣି ପରେ ଆପଣ କ'ଣ କରିବେ, 9ଟି ନାଲି ମନ୍ଦାରର ଫୁଲରେ ଗୋଟେ ମାଳ କରିବେ। ତାପରେ ସେଇଟା ହାତରେ ଧରିକି ଆପଣ ମାନସିକ, ଆପଣଙ୍କର କ'ଣ ମାନସିକ କହିବେ, ମା ମୁଁ ଏଇ ମାନସିକ ପାଇଁ ଆପଣଙ୍କ ଶରଣରେ ଆସିଛି, 100% ଆପଣଙ୍କର ଆଶୀର୍ବାଦ ମୋତେ ମିଳିଛି, 9 ଦିନ ଧରି ମୁଁ ସଂକଳ୍ପ ନେଉଛି ଆପଣଙ୍କର ଏଇଭଳି ପୂଜା କରିବି ଏବଂ ମାଳା ଚଢ଼େଇବି, ମୋର ପୂଜା ଆପଣ ନିଶ୍ଚିନ୍ତ ସ୍ୱୀକାର କରିସାରିଛନ୍ତି, 9 ଦିନ ଭିତରେ ମୋର ମନସ୍କାମନା ପୂର୍ଣ୍ଣ ହେଇସାରିଛି। ତାପରେ ଆପଣ ଅନୁମାନ କରିବେ ବା ଆପଣ ଭିଜୁଆଲାଇଜେସନ୍ କରିବେ। ଆପଣ ଗୋଟେ ଯେମିତି ଭାବନ୍ତି, ଆପଣ ଭାବିବେ ଯେ ଆପଣଙ୍କ ମାନସିକ କ'ଣ, ଆପଣ ସେଇ ଜାଗାରେ ଅଛନ୍ତି, ଆପଣଙ୍କର ସତ ହେଇଯାଇଛି। ଯେମିତିକି ଆପଣଙ୍କୁ ମନେକର କାର୍ଟେ ଦରକାର, ତ ଆପଣ ଚିନ୍ତା କରିବେ, ଆପଣ କାର୍ ପାଇଁ ଯାଇଛନ୍ତି, କାର୍ କିଣୁଛନ୍ତି, କାର୍ ନେଇକି ଘରକୁ ଆସୁଛନ୍ତି, କାର୍ ଆପଣଙ୍କ ବାହାରେ ଥୁଆ ହେଇଛି, ଆପଣଙ୍କ ଘର ଲୋକ କାର୍କୁ ଟୀକା ଲଗେଇକି, ଫୁଲମାଳ ଦେଇକି, ଧୂପ ଦୀପ ଦେଇକି ପୂଜା କରିକି ଆବାହନ କରୁଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି। ଏଇଭଳି ପଜିଟିଭଲି ଆପଣ ଆପଣଙ୍କର ମାନସିକ କ'ଣ, ମୁଁ କାର୍ର ଉଦାହରଣ ଦେଲି, ଆପଣଙ୍କର ଯାହା ଦରକାର ଆପଣ ସେଇଟା ଭିଜୁଆଲାଇଜେସନ୍ କରିବେ। ମୋର 100% 9 ଦିନ ଭିତରେ ହେଇସାରିଛି। କିନ୍ତୁ ଶୁକ୍ଳପକ୍ଷ ଗୁରୁବାରଠୁ ନେଇକି 9 ଦିନ ଲଗାତାର ସେଇ ସନ୍ଧ୍ୟା, ଏଇ ପୂଜାଟା ସନ୍ଧ୍ୟା ସମୟରେ ହିଁ କରିବାକୁ ପଡ଼ିବ, ଯାହାକୁ ଗୋଧୂଳି ସମୟ କୁହନ୍ତି। ଦିନ ସରି ସରି ଆସୁଥିବ, ସନ୍ଧ୍ୟା ପ୍ରବେଶ କରୁଥିବ, ସେଇ ସମୟରେ ମାଆଙ୍କ ପାଖରେ ଆପଣ ଭୋଗ କରିବେ ଏବଂ ଆପଣଙ୍କ ମାନସିକ କରିବେ। 9 ଦିନ ଧରି କଣ୍ଟିନ୍ୟୁ କରନ୍ତି, ଏହା ଖଣ୍ଡନ ହେବ ନାହିଁ। ଆପଣଙ୍କ ସୁବିଧା ଦେଖି କରନ୍ତୁ। 9ଟି ଲେଖା ମନ୍ଦାର ଫୁଲରେ ମାଳ ଡେଲି ଦେବା ପାଇଁକା ପଡ଼ିବ। ପାଣି ଟିକେ ଥୋଇବେ, ଲାଷ୍ଟକୁ ଆପଣଙ୍କର ପୂଜା ସରିଲା ପରେ କହିବେ ଏଇଟା ଆପଣଙ୍କର ଆଶୀର୍ବାଦ ଜଳ। କାରଣ ଜଳ ଉପାୟ ମୁଁ ସବୁଥିରେ କହିଥାଏ, ଜଳ ପ୍ରତ୍ୟେକ ମନୋବାଞ୍ଛାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିଥାଏ। ଆପଣ ଶୁଦ୍ଧ ମନରେ ଆପଣଙ୍କ ମାନସିକ ଯେତେବେଳେ କହିବେ, ଏଇଟା ଆପଣଙ୍କର ଆଶୀର୍ବାଦ ଜଳ, ଏଥିରେ ଆପଣଙ୍କର ଆଶୀର୍ବାଦ ରହିଛି, ଏଇଟା ମ୍ୟାଜିକ୍ ରୂପରେ କାମ କରିଛି ଏବଂ 9 ଦିନ ଭିତରେ ମୋ ମାନସିକ ପୂରଣ ହେଇସାରିଛି କହିକି ଜଳତକ ଆପଣ ପିଇଦେବେ, ବାସ୍ ପୂଜା ଆପଣଙ୍କର ସରିଲା। 9 ଦିନ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭାବରେ ଗ୍ୟାରେଣ୍ଟେଡ଼ ଆପଣଙ୍କର ମାନସିକ ପୂରଣ ହେବ। ବହୁତ ଜଣଙ୍କର 9 ଦିନ ଭିତରେ ହିଁ ପୂରଣ ହେଇଛି। ଦର୍ଶକ ବନ୍ଧୁ, ଯଦି ବି 9 ଦିନରେ ପୂରଣ ହେଇନି, କିନ୍ତୁ ସେଇ 3 ମାସ 6 ମାସ ଭିତରେ ଯିଏ ବି ମାତାରାଣୀ ଦୁର୍ଗାଙ୍କର ସ୍ଥାପନା କରି ପୂଜା କରିଛନ୍ତି ଏଇ ବିଧି ଭାବରେ, କାରଣ କୁହାଯାଏ ମାଆଙ୍କୁ ଗୋଟିଏ ମନ୍ଦାର ଫୁଲ ଦେଲେ ଦୁର୍ଗା ମାଆଙ୍କୁ 100ଟା ଗୋଦାନର ଫଳ ବା ପୁଣ୍ୟଫଳ ମିଳେ। 100ଟା ଗାଈ ବ୍ରାହ୍ମଣଙ୍କୁ ଦାନ କରିବା ଯାହା, ଗୋଟିଏ ମନ୍ଦାର ଫୁଲ କେବଳ ମାତା ଦୁର୍ଗାଙ୍କୁ ଦେଲେ ସେଇଭଳି ପୁଣ୍ୟ ଲାଭ ହୁଏ। କୁହାଯାଏ ମାତା ଦୁର୍ଗାଙ୍କ ପାଖରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଅନ୍ନ, ଭୋଗ, ବ୍ୟଞ୍ଜନ, ସୁନା ଆଭରଣ ଯାହା ବି ଆପଣ ଦିଅନ୍ତୁ, ଗୋଟେ ମନ୍ଦାର ଫୁଲ ସବୁଠୁ ମାଆଙ୍କୁ ପ୍ରିୟ, ସବୁଠୁ ପାୱାରଫୁଲ୍ ହେଇଥାଏ। ଗୋଟିଏ ମନ୍ଦାର ଫୁଲରେ ମା ବହୁତ ଆତ୍ମଶାନ୍ତି ଲାଭ କରିଥାନ୍ତି। ତ ଆପଣ ଏ ଉପାୟ କରନ୍ତୁ, ଆପଣଙ୍କର କୁହାଯାଏ ଯାହା ବି ଗୋଦାନର ପୁଣ୍ୟଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ। 9 ଦିନ ଭିତରେ ମାନସିକ ନହେଲେ ବି 3 ମାସରୁ 6 ମାସ ଭିତରେ 100% ଯେଉଁମାନେ ଏହି ଉପବାସ କରିଛନ୍ତି ତାଙ୍କର ଲାଭ ହେଇଛି। ମାଆଙ୍କ ଶରଣରେ ଯାଆନ୍ତୁ, ଶ୍ରଦ୍ଧା ସହ ଯାଆନ୍ତୁ, ସମର୍ପଣ ଯାଆନ୍ତୁ। ସବୁଠୁ ଅଧିକା କର୍ମା is first. ନିଜର କର୍ମା କ୍ଲିଅର ରଖନ୍ତୁ, ନିଜର କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। କାହାର ଅମଙ୍ଗଳ ଚିନ୍ତା କରନ୍ତୁନି, କାହାର କ୍ଷତି ଚିନ୍ତା କରନ୍ତୁନି, ଭଗବାନ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ କରିବେ। ସବୁବେଳେ ନିଜର ଉନ୍ନତି ଚିନ୍ତା କରନ୍ତୁ, କିନ୍ତୁ କିଏ ତଳେ ପଡ଼ିଯାଉ ମୁଁ ଉନ୍ନତି କରିବି ଏଇ କଥା କେବେ ବି କୁହନ୍ତୁନି। ଦର୍ଶକ ବନ୍ଧୁ, ସବୁବେଳେ କୁହନ୍ତୁ ମୁଁ ଉନ୍ନତି କରିବି, ମୁଁ ସେଥିପାଇଁ କ'ଣ କରିପାରିବି, କରିକି ଦେଖନ୍ତୁ। ମନକୁ ଯେତେ ଶୁଦ୍ଧ କରିବେ ମାନସିକ ସେତେ ଜଲ୍ଦି ପୂରଣ ହେବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଜାଣିବା ଭଳି କିଛି କଥା ଆପଣଙ୍କୁ କହିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ ଏବଂ ତାଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ଘରେ ମାଆଙ୍କ ଦୟାରୁ ଲକ୍ଷ୍ମୀ ପ୍ରାପ୍ତି ହେଉ।